ବିଶ୍ୱାସ କର, ବିଶ୍ୱାସ କରିବନି, ବିଶ୍ୱାସ କର, ବିଶ୍ୱାସ କର। ଆଜି ବରଫ ପଡ଼ୁଛି ଭୟାନକ। ଆଜି ଓଡ଼ିଶାରେ ଆଜି କହିବୁ ଆଜି ବରଫ ଗଳି ପଡ଼ିଛି। ହାତରେ ମାଛ ପକେଇବାକୁ ଡର ଲାଗୁଛି। ବେଲଚା ଫେଲଚା ଆଣିନି ନା, ମୁଁ ଜମା ଦେମିନି। ନା, ସେ ସୁନା ଧନ ସେ।
ସୁନା ନଥିବା।
ନା, ମୁଁ ସୁନା ନାତି କାହାର ନୁହେଁ। ପୁଣି ମାନେ ଗଲା ପରେ ତୋର କାହିଁ ରୋଲ ବାହାରେ କନି?
ନା, ମୋର ପାଣି ହେମିନି, ମୁଁ ଖାଲି ଭାତ ମୁହଁଟା କୁଳୁ କୁଳୁ କରିବି।
କୁଲୁ କୁଲୁ କରିବୁ।
ଲଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ଏଇ ଉଠୁନୁ ବେ। ହୁଁ, ଉଠିବୁନୁ? ଏଇ ମାମୁନୁ, ଉଠୁ ଉଠୁ, ମା ଯିବ ବା ମେଡିକାଲ, ଉଠୁ, ଉଠୁନୁ। ଏଇ ଉଠୁ, ମା ମେଡିକାଲ ଯିବ, ଉଠୁ ଉଠୁ, ନ ଉଠୁ, ଶୋଇଥା। ତ ଭାଇମାନେ, ବର୍ତ୍ତମାନ ମୁଁ ମାଆକୁ ଛାଡ଼ିକି ଆସିନି। ଆସିଲା ପରେ ବୁଢ଼ୀମା ପାଇଁ ଜଳଖିଆ ଆଣିଥିନି, ତ ବୁଢ଼ୀମାକୁ ଦେଇଦେନି, ବୁଢ଼ୀମା ଖାଇସାରିଲାଣି। ତ ମୁଁ ଯାଉ ଟିକେ ଏବେ ଜଳଖିଆ କରିଦେବା। ଜଳଖିଆ କରିଦେଇକି ଦେଖିବା ଗୋଟେ କ'ଣ କରିବା ଆଜି। ଆଉ ଘରେ ତ କେହି ନାହାନ୍ତି, ମା ଆଜି ଗଲା ପୁଣି ମେଡ଼ିକାଲ। ତ ରୋଷେଇ ବ୍ୟବସ୍ଥା କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଓକେ, ଚାଲ ଦେଖିବା କ'ଣ ହେଉଛି। ଆଉ ତ ଭାଇମାନେ, ବର୍ତ୍ତମାନ ମୋର ରୋଷେଇ କାର୍ଯ୍ୟକ୍ରମ ସରି ସରି ଆଇଲାଣି। ଏଠି ବେସନ ଛାଣିକି ରଖିଛି ପକୁଡ଼ି ଟାଇପ୍ର, ତାକୁ ମୁଁ ତରକାରୀ କରିମି। ଏଠି ମସଲା କଷା ଚାଲିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଦେଖ ନାନୀ ଆସିଛି। ହେଲା। ତାପରେ କ'ଣ ରୋଷେଇ ଚାଲିଛି। ସିଏ ହେଇଯିବ, ସିଏ ପାଣି ଫୁଟିବନି ନା ତରକାରୀଟା।
ପାଣି ଦେଇଦେବା।
ହୁଁ, ଗ୍ୟାସ୍ ଫୁଲ୍ କରିଦେଇକି ପାଣି ଦେଇଦିଅ। ତାପରେ ବର୍ତ୍ତମାନ ଚାଲନ୍ତୁ ଯିବା। ଆମ ବୁଢ଼ୀ ଚିଲେଇ ଚିଲେଇ ପାଗଳା କରିଦେଲାଣି। କ'ଣ ହେଇଛି?
କ'ଣ କରୁଥିଲୁ?
ଆଁ?
କ'ଣ କରୁଥିଲୁ?
ଶୋଇଥିନି।
ଏ ପାଣି ମୁଁ ଦେଇଦେଇ।
ପାଣି କ'ଣ ହବ?
ଗୋଡ଼ ଧୋଇମି।
ହଁ।
ମୁହଁଟା ଧୋଇମି।
କାହିଁ, ତୋର କ'ଣ ହେଇଛି କି ମୁହଁ?
ମୁହଁ ହେଇଥାନ୍ତା।
ହୁଁ।
ହେଲା, କୁଳୁ କୁଳୁ କରି।
କୁଳୁ କୁଳୁ କରିବୁ? ନା ନା।
ଆଉ?
ନା।
ବାପା ହେଇଯାଇଛି।
ହଁ।
ହଁ।
ବାପା କହିଲେ କେବଳ ସିଏ ଶାଢ଼ୀ ଚେଞ୍ଜ କରିବ, ଲୁଗା ଚେଞ୍ଜ କରିବ, ଆଉ କିଛି ନୁହେଁ।
ଦେ ଟିକେ।
ନା, ମୁଁ ଜମା ଦେମିନି। ନା, ସେ ସୁନା ଧନ ସେ।
ତ ସୁନା ନଥିବା।
ନା, ମୁଁ ସୁନା ନାତି କାହାର ନୁହେଁ।
ଆଉ?
ନା।
ମୋର କିଏ ହବ?
ହୁଁ।
ସେ ନାତି କାଳେ ଆସୁଛି।
କୋଉ ନାତି?
ବଡ଼ ନାତି।
ଆସିବ?
କୋଉ ତ ସେ ଟୋକା।
କୋଉ ଟୋକା?
ତା ଘଇତା। ଛତା ବାଟେ ଓହ୍ଲେଇବ।
ହୁଁ।
କୋଉ କିଏ ଜାଣିଛି?
ତୋ ପୁଅ, ତୋ ପୁଅ ଆସିବ।
ମୋ ପୁଅ?
ହଁ, ଡାକ୍ତର ନାହିଁ।
ହେଁ?
ଡାକ୍ତର ନାହିଁ।
ପାପର।
ସେଇ ଛୁଆଙ୍କ ମୁଣ୍ଡରୁ ଆସିଥିବ, ଆଉ କୋଉଠି ଆସିବ?
ପାଣି ଟିକେ ଦିଅରେ, ମୁହଁ ଧୋଇମି।
ଏଇ ଚିଲଉଛୁ କ'ଣ ଲୋ? ଚିହ୍ନିଛୁ ନା ମତେ?
ପାଣି।
ଚିହ୍ନିଛୁ ନା ମତେ କିଏ?
ବିଜମା ପାତ୍ର ପୁଅ ରୁବା।
ଆରେ, ମୁହଁ ଧୋଇବ, ଦିଅ ଟିକେ ପାଣି ଦେଇଦେବି।
ନା ନା।
ହୁଁ। ଆଉ
ଗରମ ପାଣି।
ସେ ଗରମ ପାଣି ଆଣି ତାକୁ ଟିକେ ଦେଇଦିଅ।
ସେଇ ଗରମ ପାଣି କଥା କହୁଛି ବା।
ସେ ନହେଲେ ନା ନା, ଏଇ ଛୋଟ ବାଲ୍ଟିରେ ଏଇ ଟେପ୍ ଖୋଲି ଗରମ ପାଣି ମୁନ୍ଦେ ଦେଇଦିଅ। ସେ ଖୁସି ନା ଦେଖ, ଆମ ଖୁସି ଶୋଇଛି ହେଲା। ଖୁସି ଖରା ଖାଉଛି, ଖୁସି ଖରା ଖାଉଛି।
ଭିତରୁ ଆଣିବି ନା ରେ ପାଣି?
ହଁ, ଟେପ୍ଟା ଖୋଲିକି ଗରମ ପାଣିଟା।
ଟିକେ ପାଣି।
ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ଆମେ ଦଉଛୁ।
ମୋତେ କାହିଁକି ହଲ କରୁଛ? ମୋ ପୁଅ ନାହିଁ।
ବାହାରିବ, ବାହାରିବ, ଆରେ ବାହାରିବ। ଫାଷ୍ଟ ଟିକେ, ଆରେ ଫାଷ୍ଟ ଟିକେ ଥଣ୍ଡା ବାହାରିବ, ତାପରେ ଗରମ ବାହାରିବ। କହୁଛି ନା, ପାଣି ପିଇବୁ? ତୋ ଶୋଷ ନାଗିଲାଣି ଯାହା ଜଣା ପଡ଼ିଲାଣି।
ଭାତ ଖାଇଲୁଣି ନା?
ହଁ।
ତରକାରୀ?
ହଁ।
କ'ଣ କଲୁ?
ବରା ତରକାରୀ। ହେଟି ହେଟି ହେଟି, ଆରେ ହେଟି ଦିଅ।
କୋଉଠି?
କ'ଣ ମୁଁ ହେଉଛି କନି?
ମୋତେ ମାରୁନୁ।
କାହିଁକି ମାରିମି ତତେ? ତ ବାପା ମନା କରିକି ଗଲେ ତୁ ହେଉଛି ପାଣି ହବୁନୁ।
ନା।
ପୁଣି ମାନେ ଗଲା ପରେ ତୋର କାହିଁ ରୋଲ ବାହାରେ କନି?
ନା, ମୋର ପାଣି ହେମିନି, ମୁଁ ଖାଲି ଭାତ ମୁହଁଟା ଏ କୁଳୁ କୁଳୁ କରିବି।
କୁଲୁ କୁଲୁ କରିବୁ। ଦେଖ, ଆମ ଖୁସି ପାଣି ପିଇବ ବୋଲି ଆସିଲାଣି। ଖୁସି ନା, ପାଣି ପିଇବୁ? ଏଇ ପାଣି ପିଇବୁ? ଖୁସି ନା, ଯାଉଛି ଆଣେର। ତ ବର୍ତ୍ତମାନ ତରକାରୀ ଟିକେ ଦେଖିଦେବା। ତରକାରୀ ଆମର ଫୁଟିଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ୟାକୁ ଢାଙ୍କିଦେବା କିଛି ସମୟ ପାଇଁ। ଓକେ।
ଯିଏ ପାଟି ପକେଇଥାନ୍ତି।
ତୁ କ'ଣ ଗାଧେଇଛୁ କି?
ଏଁ?
ତୁ କ'ଣ ଗାଧେଇଲୁ କି?
ଗାଧେଇନି।
ତୁ ବା ଲୁଣ ଖାଇଲୁ।
ଗାଧେଇନି ବା।
ତୁ ଗାଧେଇଛୁ?
ହଁ।
ତୁ ବା ଖାଲି ହାତ ଧୋଇଲୁ।
ହାତ ଗୋଡ଼ ମୁହଁ ସବୁ ଧୋଇନି, ଆଉ ଗାଧେଇବି କ'ଣ?
ଲୁଣ ଖାଇଲୁ ବା।
ଏଁ?
ଲୁଣ ଖାଇଲୁ ବା।
ହଁ।
ଆଉ କ'ଣ ଖାଇବୁ?
କିଛି ନା, ଆଉ କ'ଣ ଖାଇବି? ମାନେ ଆଉ କିଛି ଗୋଟେ ଦେଇଥାନ୍ତୁ।
ଛେନାପୋଡ଼ ଖାଇବୁ?
ଏଁ?
ଛେନାପୋଡ଼।
ଅଛି କି?
ହଁ।
ଦେଇନି ଟିକେ।
ମାଗିକି ଆଣେ।
ଏଁ?
କିଣିକି ଆଣେ।
ହେଇନି।
ନା, ମୁଁ ବସେଇଛି ଚୁଲିରେ।
ହଉ, ଏ ଖେଚେଡ଼ା।
ଆଉ 5 ମିନିଟ୍ ଯାଉ, ଭାତ ଖାଇଦେବୁ।
ସେ ଟୋକା ଆସିବ ଖାଇବାକୁ।
କୋଉ ଟୋକା?
ତା ଘଇତା।
ହେଁ?
ତା ଘଇତା ଖାଇବାକୁ ଆସିବ।
ସିଏ ଆସିବେନି।
କହିଲା ତ ଆସିବି।
ନା, ମନା କଲେ ବା।
କିଏ ଜାଣେ।
ତୋ ପୁଅ ଆସୁଛି ବା।
ଏଁ?
ତୋ ପୁଅ ଆସୁଛି।
ମୋ ପୁଅ?
ହୁଁ।
କାଇଁ?
ପଳେଇ ଆଇଲେ ବା।
ମୁଁ ଜାଣିଛି।
ଡାକ୍ତର ନାହିଁ।
ଏଁ?
ଡାକ୍ତର ନାହିଁ ଆଜି।
ମକର।
ଡାକ୍ତର, ଡାକ୍ତର।
କେତେବେଳେ ଆସିବ?
ବାହାରି ଗଲେଣି କେତେବେଳୁ।
ଏଁ?
କେତେବେଳୁ ବାହାରି ଗଲେଣି।
ଆଉ ସେ କୁଆଡ଼େ ଗଲା?
ଆସୁଛନ୍ତି ବା।
ଏକା ନା?
ହଁ, ତ ବୋଉକୁ ଏଠି ପେଲିଦେଲା ମହାନଦୀରେ।
ଏଁ? କିଏ ଆସୁଛି ଆଉ? ଟିକେ ଦିଅନ୍ତୁ, ବାଟ ପକାନ୍ତି।
ପୁଣି ବୁଲି ବୁଲିକା ସେ ଖାଇବା ପାଖରେ ନା।
ଏଁ? କିଛି ଯେ ଚେନାଚୁରୁ ଫେନାଚୁରୁ କିଛି ଗୋଟେ ପାଟି ପକାନ୍ତି।
ତୁ ଭାତ ଖାଇଦେ।
ନା, ଭାତ ଖାଇ ରାନ୍ଧି ସାର।
ସଇଲାଣି।
ତରକାରୀ, ଡାଲି ସବୁ।
ସବୁ ହେଇଗଲାଣି।
ଏଁ?
ହଁ।
ତୁ ଗାଧା।
A few moments later.
ଥାଉ, ତୁ ଏତେ ଭାଷଣ ଦେନା। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଛତା ଉପରେ। ହେଲା, ଏଇ ହାଫ୍ ପ୍ୟାଣ୍ଟ ଦେଖ। ହେଲା, ଏଇ ଆସିଛି ରାକ୍ଷସ ପାଇଁ ମାଛ ନେବାକୁ। ମାଛ କଟା ହେଉଛି।
ମାନେ ଚିନ୍ତା କର, ଟାଇମ୍ ହେଇଗଲାଣି 1, ମାଛ କଟା ହେବ, ରୋଷେଇ ହେବ, ହେଲା।
ଖାଇମି କେତେବେଳେ?
ସାଧା ହେଇଯାଇଛି।
ସାଧା ହେଇଯାଇଛି, ସୁନ୍ଦର।
ତ ହେଲା।
ରାତିକି ଖାଇବା ମାଛ ଆଉ କଣ?
ନା, ମାଛଟା ଖାଲି ଭଜା ହେବ, ଫ୍ରାଏ ହେବ ଖାଲି। ମସଲା ଫସଲା ରେଡ଼ି, ଖାଲି ଓକେ। ତ ମୁଁ ବର୍ତ୍ତମାନ ପଳାଉଛି, ହେଲା। ତ ଭଣଜା ତାର ତା ଆଇକି ନେଇକି ଯିବ, ଆଉ ଏଠି ରହି କିଛି ଲାଭ ନାହିଁ। ମୁଁ ଭାବିଥିଲି ଦୁଇଟା କାମ ହେଇଯିବ, କିନ୍ତୁ ସିଏ ଆହୁରି ଅଧଘଣ୍ଟା ଲାଗିବ ତାଙ୍କୁ ଆସିବାକୁ। ତ ମୁଁ ପଳାଉଛି, ସେ ତାର ନେଇକି ଯିବ, ମୁଁ ଗଲେ ମାଛ ଭଜା ହେବ ଆଉ। ଓକେ, ଚାଲ। ମାନେ ମାଛ ଘରକୁ ଆଣିଲା ପରେ ବର୍ତ୍ତମାନ ଲୁଣ ହଳଦୀ ସବୁ ଗୋଳା ହେଇଯାଇଛି, ତେଲ ବି ଗରମ ହେଇଯାଇଲାଣି। ବର୍ତ୍ତମାନ କ'ଣ କମ୍ ଅଛି?
ପକେଇଥିଲୁ କଣ ହେଇଯାଉଛି?
ଆଉ କାହିଁ ପକଉଛ? ବର୍ତ୍ତମାନ ଆମର ମାଛ ଭଜା ହେବ। ହାତରେ ମାଛ ପକେଇବାକୁ ଡର ଲାଗୁଛି।
ଡର ମାରୁଛି।
ବେଲଚା ଫେଲଚା ଆଣିନି।
ହଁ, କାହିଁ ଗଲେ ଫିଟିବ ସାଥେ।
ସେ ପେଟରୁ ସେ କଳାଟା ବାହାର କରିଛ ନା?
କାଇଁ?
ପେଟ ମାଛରେ ଯେଉଁ କଳା କଳା ରୁହେ।
ଦେଖ ଦେଖ ଦେଖ।
ଏଇ ଦେଖ, ଏଇ ଦେଖ।
ଆଚ୍ଛା, ଦେଖ।
ବାସ୍ ବାସ୍, ସେତିକି ଥାଉ। ସେ କଳା ଗୁଡ଼ା ପେଟରୁ ବାହାର କରିଦେବ ସବୁ।
ଏଇଟା
ସେଗୁଡ଼ା କେବେ ରଖିବନି ପେଟ ମାଛରେ।
ଏଗୁଡ଼ା।
ହଁ, ଏଗୁଡ଼ା ପିତା କରେଇଦେବ।
ହୁଁ।
ଏଇଟା କହିନି କୁହର, କହିଲା ତୁ ନେଇଯା ଘରେ କରିବୁ।
ହଁ।
ତ ଚାଲ, ମାଛ ଭଜା ହବ, ଆମେ ବର୍ତ୍ତମାନ ଯିବା ଗାଧେଇକି ପଳେଇ ଆସିବା।
ଗାଧୋଇ।
ଆଉ ବୁଢ଼ିଆକୁ ବି ଖାଇବା ଦେଇଦେଇଛି। ଚାଲ, ବୁଢ଼ିଆକୁ ପଚାରି ନେବା ଖାଇବା ଆଜି କେମିତି ହେଇଛି। ଭଲ ହେଇଛି ନା ତରକାରୀ? ଭଲ ହେଇଛି ନା? ହୁଁ।
ଏଇଟା ଦେବେ।
ହୁଁ, ଭଲ ହେଇଛି। ଲୋ ବାପ, ଲୁଣ କୋଉଥିରେ କମ୍ ଅଛି?
ହଁ।
ଲୁଣ କୋଉଥିରେ କମ୍ ଅଛି?
ଭାତ ଖାଇନି।
ଓହୋ।
ଡାଲିରେ କମ।
ହଉ, ଖାଇଦେ। ଭାଇମାନେ, ବର୍ତ୍ତମାନ ଗାଧେଇକି ପଳେଇ ଆସିନି। ଟାଇମ୍ ହେଇଗଲାଣି 2:30। ସେତିକିବେଳୁ ଶୋଇଥିନି।
ପିଆଜର ବନେଇ ଦିଅ ନେଇଯାଏ।
ତ ବର୍ତ୍ତମାନ କ'ଣ ଏଇଟା ଲଙ୍କା ନା ଏଇ ଫୋପାନା। ତ ବର୍ତ୍ତମାନ ଯିବା ଖାଇବା। ଖାଇବା ବଢ଼ା ହେଇଗଲାଣି, ହେଲା। ଖାଇବାରେ କ'ଣ କ'ଣ ଅଛି ଦେଖିନିଅ।
ଡାଲି।
ତ ଖାଇବା ବଢ଼ା ହେଇଗଲା ଆମର ଭାତ, ଖଟା, ଇଏ ହେଉଛି ଲଙ୍କା, ଡାଲି, ଇଏ ହେଉଛି ଭୀମ।
ତିନିଟା ଫୁଲ ଗାଧିଛି ନୁହଁ।
ଚୁଟି ଫୁଟି କାଟିକି ପୁରା ରେଡ଼ି।
ସବୁ କଟା ଲେଟ୍ ହେଇଗଲା ଆଉ।
ଇସ୍, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ପୁରା। ହଁ, ତ ଏଠି ରହିଲା ଆମର ବରା ତରକାରୀ, ଏଟା ହେଉଛି ଆମର ମାଛଟା।
ବଡ଼ଟା କିଏ କରୁଛି?
ହୁଁ, ଇଏ ଆଉ କରିବି। ଚାଲ ଖାଇଦେବା, ମୁଁ ପାଟିରୁ ଲାଳ ଗଲାଣି। ତ ଭାଇମାନେ, ବର୍ତ୍ତମାନ ଖିଆପିଆ ସରିଲା ପରେ ଜଷ୍ଟ ଅଧା ଖାଇସାରିଛୁ। ତ ଗୋଟେ ସ୍ୟାଡ୍ ନ୍ୟୁଜ୍ ଆସିଲା, ତ ସେତିକିବେଳୁ ଆମେ ବସିଛୁ। ବର୍ତ୍ତମାନ ଏଇ ବାହାରୁଛି ମୁଁ ଦୋକାନ। ଓକେ, ଟାଇମ୍ ହେଇଗଲାଣି 4ଟା। ତ ଚାଲ ଯିବା ଦୋକାନ, ତାପରେ କଥା ହେବା। ଭାଇମାନେ, ବର୍ତ୍ତମାନ ମୁଁ ଏବେ ଅଛି ତଳେ, ମାନେ ଦୋକାନ ଆସାଇଲିଣି।
କାହିଁକି ତମକୁ କିଏ କହିଲା ଆସିବାକୁ?
ତ ଏଠି ଘଣ୍ଟେ ହେଲା ଆସାଇଲିଣି। ତ ପାର୍ଟ 1 ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟିଂ ଚାଲିଛି, ଏଟା ଟିକେ ଟାଇମ୍ ଲାଗିବ। ଆଜି 8ଟାରେ ବି ଲଗଭଗ ମୋତେ କାହିଁ ଲାଗୁନି 8ଟାରେ ଆଜି ଭିଡ଼ିଓ, ଯାହା ବି ହେଲେ 8:30 ପାଖାପାଖି ହେଇଯିବ।
ଆଚ୍ଛା।
ତ ଚେଷ୍ଟା କରୁଛି 8ଟା ସୁଦ୍ଧା ଅପଲୋଡ଼ କରିବା ପାଇଁ, ହେଲା। କିନ୍ତୁ ଇଏ ଆଉ ଗୋଟେ ଦେଖ, ଏତେ ଜୋରରେ ଶୀତ କରେ ସ୍ପ୍ରାଇଟ୍ ପିଉଛି।
ଦାନ୍ତ ଭାଙ୍ଗିଯିବ। ଖୋଲିଗଲା ଏ ଖୋଲିଗଲା। ଆସନ୍ତୁ ପିଇଦବା। ମୁଁ ପିଇବି ନା ତମେ କଣ ପିଇବ ନା?
ମୁଁ ପିଇବିନି, ମୁଁ ତ ସେଇଭଳିଆ ଥରୁଛି। କ'ଣ ଗ୍ୟାସ୍ ହେଇଯାଇଛି ସେଇଆ କହୁନୁ?
ପଛ ଯୋଉ ମାଛ ନୁହଁ ଲୋ, ପଛ ଯୋଉ ଭାତ ମୁଁ ପେଲେଇ ପେଲେଇ ଯାଉଥିଲା, ତମେ ଜାଣିପାରୁନ ତ, ଖଟା ଇଏ ଲଗେଇ ଖାଉଥିଲି।
ଖାଇଛୁ ଆଜି ଟାଣିକି ମାଛ ଆଉ। ପୁଣି ତ କ'ଣ ଆଉ କହିବା ବାକି।
ଦେଖ ସେ ଗୋଟେ ଗୁଳି କେତେ ଜୋର ଉଠିବ ଦେଖୁଛ, ନୂଆ ଷ୍ଟାଇଲ ଭଜ ଭଜ ହେଇ ବାହାରୁଛି।
ତ ଦେଖ ଦେଖ, ସାଇଡ଼ଟା ଦେଖନି, ସାଇଡ଼ରୁ ଦେଖୁନୁ।
ଆଜିକାଲି ଇନୋ ଆଉ ଇଏ ଟାବଲେଟ୍ ଫର୍ମରେ ଏବେ ଆଇଲାଣି।
ଦେଖ, ଡ୍ରଗ୍ସ ୟୁଜ୍ କରୁଛି।
ଗଲା ଡ୍ରଗ୍ସ ଚୋର କଲା, ଡ୍ରଗ୍ସ।
फेंक के हम मारेगा। भाई, ये गिलास ତାହେଲେ ବଡ ଅଛି।
ଏତେ ଜୋର ଖାଇଛି ଲାଷ୍ଟକୁ ସେ କ'ଣ ଆଉ କହିବି ଏଟାକୁ, ଖାଇବାରେ ହେଳା କରୁନି।
ତମେ ଗ୍ୟାସ୍ ହେଇଯାଉ, ଗ୍ୟାସ୍ ଗୋଟେ ତ ଅଛି।
ଗ୍ୟାସ୍ ବଟିକା ଅଛି ବୋଲି ଖାଇଯା ଖାଲି। ତୁ ଖା ଖା ପିଇ।
ମାଇର ମୁଁ ଖାଉନାହିଁ, ତମେ କାହିଁକି ଦଉଛ?
ତୁ ଖା।
ମୁଁ ଆଇରେ खाता है।
ତ ଆଇର ଖା। ତ ଚାଲନ୍ତୁ, ବର୍ତ୍ତମାନ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ତ ଚେଷ୍ଟା ଚଲେଇଛି ଯେତେ ଶୀଘ୍ର ପାର୍ଟ ୱାନ୍ଟା ଏଡ଼ିଟିଂ ହେଇକି ଆଜି ପଡ଼ିବ। ଓକେ, ତ ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15। ତ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଅପଲୋଡ଼ ହେଇନି, କାରଣ ଜଷ୍ଟ ଏବେ ସବୁ କାମ ସାରିକି ଜଷ୍ଟ ଏବେ ଅପଲୋଡ଼ ମାଇନି, ଜଷ୍ଟ 2 ମିନିଟ୍ ହେଇଛି। ତ କାରଣ ମୋ ମୋବାଇଲରେ ମୋବାଇଲ ତ ନାହିଁ ମୋର, କେବଳ କହିବାକୁ ଗଲେ ଜଷ୍ଟ କଲ୍ ଆସିବ, କଲ୍ ଇଏ ହେବ, ବାକି କିଛି କାମ କରୁନାହିଁ। ତ ସେଥିପାଇଁ ୟା ମୋବାଇଲରେ କିଛି, ତା ମୋବାଇଲରେ କିଛି, ସବୁ କଲେକ୍ସନ୍ କରିକି ଭିଡ଼ିଓଟାକୁ ପୁରା ସମସ୍ତଙ୍କ ପାଖରୁ ଆଣିକି ଭିଡ଼ିଓଟାକୁ ସେଟିଂ କରିକି ଏଡ଼ିଟ୍ କରିକି ଦୁନିଆ କାମ। ତ ସେଥିପାଇଁ ବହୁତ ଟେନସନ୍ ହେଲା। ଆଜି ବି ଲାଗୁଛି ପାଖାପାଖି 9ଟା ଭିତରେ ଅପଲୋଡ଼ ହେବ। ତ ଚାଲ ଦେଖିବା, ତଳକୁ ଆସିଛି ଏବେ, ଦେଖିବା ପଚାରି ନେବା। ଦଶୁ ଭାଇ ଦୋକାନରେ ଅଛି, ତାର କ'ଣ କେମିତି ମଜା ଆସିଲା, ମଜା ଆସିନି। ଯିବା ଏବେ ଦଶୁ ଭାଇ କତିକି। ହେଲା, ଚାଲ। ଲା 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 ଲା। ବେ ଭୀମ, ତୁ କା କରିସ୍? ଦେ ବେ, ଦେ ଦେ, କିଛି ଦେ ମାମୁକୁ, ଦେ ଦେ ମାମୁକୁ ଦେ।
ଫୋନଟା ଦେ।
ଫୋନ ଦେମି।
ଇଏ କରିବା, ଫୋନ ପେ କରିବା।
ଆଚ୍ଛା ଦଶ ଭାଇ, ମଜା ଆସିଲା ନା?
ମଜା ଆମେଜିଂ ମଜା ଆସିବ ନା।
ଏଁ?
ଆମେଜିଂ ମଜା ଆସିବ।
ସେ କଣ ଧରିଛ ସବୁ ସେଠି ଯାଇକି?
ଏଇଆ ସବୁ ଯାଇ ପାର୍କରେ କରୁଥିଲ ନାଇଁ?
ମାଙ୍କଡ କାଟୁନ ଦଉନ ତା ଗୋଡ ଧରିକି ଏତେ ଜୋର
ଦେ, ମୋବାଇଲଟା ଦେ।
ସେ ମାଙ୍କଡ ମୂର୍ତ୍ତି ହେଇଛି, ତା ଗୁହାକୁ ଯାଇଛି କହିବ ଇଏ ଗୋଟେ ପଟ, ସିଏ ଗୋଟେ ପଟ ଧରିକି।
ନା ନା, ବାଇକ୍ ଟୁରରେ ମଜା ଆସିଲା ନା? ଓ।
600 600 ଗୋଟେ 150 ଏଇଆ ତ।
ଭାଇ, ବାଇକ୍ ଟୁରରେ ମଜା ଆସିଲା ନା?
ସେ ବାଇକ୍ ଟୁର୍ ଏଠି କେହି କରିପାରିବେନି।
ଏଁ?
ସେଠି କେହି କରିପାରିବେନି।
ଓକେ, ଚାଲ।
ବାଙ୍କୁ ଭାଇ।
ବାଙ୍କୁ ଭାଇ। ତ ଫାଇନାଲି ଦେଖିଲେ ଭାଇମାନେ, ଆମର ଦଶ ଭାଇ କ'ଣ କହିଲେ। ତ ଦେଖିବା ବର୍ତ୍ତମାନ ସୁଦ୍ଧା। ହଁ, ଆଉ ଗୋଟେ ନ୍ୟୁଜ୍, କାଲି ଟଙ୍କାଟେ ବେପାର ହେଇନି। ତ ଆଜି ବର୍ତ୍ତମାନ 8:30 ହେଇଗଲାଣି, ତ ଆଜି ବି ଟଙ୍କାଟେ ବେପାର ନାହିଁ। 2 ଦିନ ଜିରୋ। ଆଉ ଖର୍ଚ୍ଚ କେତେ ହିସାବ ନାହିଁ।
ସବୁ ତମରି ମହାପାତ୍ର ଭାଇ।
ହଉ, କ'ଣ କରିବା?
ଦୋକାନ ଖୋଲିବେ ଆସି 3ଟା ବେଳେ।
ଓକେ, ତ ଚାଲ ଦେଖିବା, କାଳେ ଯିବା ବେଳରେ କାଳେ କିଏ ଯଦି ଦୋ ବୁନ୍ଦୁ ଢାଳିଦେଲା ତ ଆହୁରି ବଢ଼ିଆ ହେବ, ଟଙ୍କାଟେ ଖଣ୍ଡେ ବେପାର ହେବ ନା। ତ ଚାଲ ଦେଖିବା, ଯେତେ ଶୀଘ୍ର ଭିଡ଼ିଓଟା ଅପଲୋଡ଼ ହେଇଯିବ ତ ପୋଷ୍ଟ ମାରିବା। ଓକେ, ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 9:30। ଆଉ ବରଫ ଆଜି ପଡ଼ୁଛି, କହିବ ବିଶ୍ୱାସ କରିବନି, ମାନେ ବିଶ୍ୱାସ କର, ବିଶ୍ୱାସ କରିବନି, ବିଶ୍ୱାସ କର, ବିଶ୍ୱାସ କର, ଆଜି ବରଫ ପଡ଼ୁଛି ଭୟାନକ। ଆଜି ଓଡ଼ିଶାରେ ଆଜି କହିବୁ ଆଜି ବରଫ ଗଳି ପଡ଼ିଛି। ତ ଚାଲନ୍ତୁ ଏବେ ଯିବା କୁଆଡ଼େ?
ଘରକୁ ଆଉ।
ବର୍ତ୍ତମାନ ଘରକୁ। ଆଉ ଶୀତରେ ଶୀତଟା କୋଉଠି ହେଉଛି? ଓଡ଼ିଶାରେ ଦୋକାନରେ ଏଇଠି ଆଇଲେଣି।
ଗରମଟା କୋଉଠି ହବ?
ଏଟା ହଉଛି
କମ୍ବଳ ତଳେ ଆଉ।
ତ ଭାଇମାନେ ଚାଲନ୍ତୁ, ଆଜି ଆଉ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ବିନ୍ଦାସ ଦେଖିପାରିବେ, ବହୁତ ମସ୍ତି ହେଇଛି ଭିଡ଼ିଓ।
ଭଲଟା କୋଉଠୁ ପାଇଲ?
ପାର୍ଟ 2ଟା ବହୁତ ଶୀଘ୍ର ଆସିବ ଆପଣଙ୍କ ପାଇଁ। ତ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଜାଣିପାରିବେ, ନହେଲେ ପାର୍ଟ 2ରେ କିଛି ଜାଣିପାରିବେନି। ଓକେ, ତ ଚାଲ ଯିବା ଏବେ। ତ ଭାଇ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ୟା ପୂର୍ବ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଉପରେ ଲାଇକ୍, ମାନେ ଆଉ ହେଳା କରନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯେତିକି ଜଣ ଦେଖୁଛନ୍ତି ମୋ ଭାଇମାନେ, ଯେତିକି ଜଣ ଦେଖୁଛନ୍ତି, ଆପଣଙ୍କ ପାଇଁ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।
ଆଉ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ